ପେଶାରେ ଜଣେ ପାରା ଫରେଷ୍ଟର, କାମ ଚାରା ସୃଷ୍ଟି କରିବା। ମେଗା ନର୍ସରୀରେ ସେ ଚାରା ସୃଷ୍ଟି କରନ୍ତି, ଚାରା ଗଛ ଉତ୍ପାଦନ କରନ୍ତି ଏବଂ ବିଭିନ୍ନ ଜାଗାକୁ ବିତରଣ ମଧ୍ୟ କରନ୍ତି। ତା ବାହାରେ ତାଙ୍କର ଆଉ ଅନ୍ୟ କାମରେ ମଧ୍ୟ ସଉକ ରହିଛି। ଆମେ ଆଜି ଭେଟିବା ଏମିତି ଜଣେ ବ୍ୟକ୍ତିଙ୍କୁ, ସେ ଏକାଧାରରେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ସାପ ଧରନ୍ତି, ଯେଉଁ କାହା ଘରେ ଯଦି ସାପ ପଶିଥିବ ତାଙ୍କୁ ଖୋଜା ପଡ଼େ। ତା ବାହାରେ SHG ଗ୍ରୁପର ମହିଳାମାନଙ୍କୁ ସେ ମାଗଣାରେ ତାଲିମ ମଧ୍ୟ ଦିଅନ୍ତି ଏବଂ ତାଙ୍କ ତାଲିମ ପାଇ ବହୁତ ଗୁଡ଼ିଏ SHG ଦଳ ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି। ଆସନ୍ତୁ ଭେଟିବା ସେଇ ବ୍ୟକ୍ତିଙ୍କୁ।
ମୋ ନାଁ ସୁରେଶ ମଲ୍ଲିକ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ପାରା ଫରେଷ୍ଟର ଅଛି। କୋମନା ରେଞ୍ଜର ବରନ୍ଦାପାଟ ମେଘା ନର୍ସରୀରେ କାମ କରୁଛି। ମୁଁ ଏଠି ଟୋଟାଲ ଯେତେ ନର୍ସରୀ ଚାରା ଉତ୍ପାଦନ କେନ୍ଦ୍ର, ଏଇଟା ଚାରା ଉତ୍ପାଦନ କରାଯାଏ। ଆଉ ତା ଚାରା ଉତ୍ପାଦନ କେନ୍ଦ୍ରର ମୁଁ ଟେକ୍ନିସିଆନ୍, ନର୍ସରୀର ଟେକ୍ନିସିଆନ୍। ଆରମ୍ଭରୁ ଶେଷ ଯାଏ ଯେମିତି ଚାରା ହୁଏ, ମାଟି ଆଣି ମଞ୍ଜି କଲେକ୍ସନ୍ କରାହୁଏ, ମାଟି କେମିତି ଜରିରେ ଭରା ହେବ, ତାପରେ ମଞ୍ଜି ଟ୍ରିଟମେଣ୍ଟ ହେବ, ତାରେ ମାଟି ବି ଟ୍ରିଟମେଣ୍ଟ ହେବ, ତାପରେ ଲୋକମାନଙ୍କୁ ନେଇକରି ସେ ଜରିରେ ମାଟି ପୂରେଇକରି ଯେମିତି ଦେଖୁଛନ୍ତି ଆପଣ ଏ ଅଞ୍ଚଳରେ ଯେମିତି ଅଛି ସବୁ, ଏଇଟା କରାହେଇକରି ସବୁ। ତାପରେ 4-5 ମାସ ଭିତରେ ଯେମିତି ଇଏ ହେଇଯିବ, ଲୋକମାନଙ୍କୁ ବଣ୍ଟା ହେବ ଆଉ ତାପରେ ପ୍ଲାଣ୍ଟେସନ୍ ପାଇଁ ଯାଏ। SHG group ଯେତେ ଅଛନ୍ତି ଏଇଠି, ମିଶନ ଶକ୍ତି ବୋଲି ଇଏ କରୁଛନ୍ତି, କିନ୍ତୁ ଆମର ଏଇଠି ମୋ ପାଖରେ ଯେତିକି SHG group ଅଛନ୍ତି, ଏମାନେ କିଛି ମାନେ ଇଏ ଯେଉଁ ଜିନିଷ କରୁଛନ୍ତି ତାଙ୍କର ସବୁ ମାନେ ଫେଲର ହୁଅନ୍ତି। ତେଣୁ ମୋ ପାଖରେ ଗୋଟେ ବୁଦ୍ଧି ଥିଲା, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟର ଅଛି ଏଠି ଭର୍ମି କମ୍ପୋଷ୍ଟ, ଯେଉଁଟାକି ଜିଆଁ ଖତ ପାଇଁକି ସେଡ଼୍ ସବୁ ତିଆରି ହେଇଛି, ସେଇଟା ସେମିତି ପଡ଼ିଥିଲା। ତେଣୁ ମୁଁ SHG group ମାନଙ୍କୁ, ଦୁଇଟା SHG group ମାନଙ୍କୁ ମାନେ ଅର୍ଗାନାଇଜ୍ କରିକି, ମାନେ ଡାକି ଡୁକା କରିକିରି ତାଙ୍କୁ କହିଲି ଯେ ତୁମେ ଏଇ କାମଟି କର, ଜିଆଁ ଖତ କର, ଯେଉଁଟାକି ଆମର ଜୈବିକ ପଦ୍ଧତିରେ ଯେଉଁ ଚାଷ କରାହେଉଛି ଲୋକମାନେ ନେବେ। ଆଉ ତାପରେ ସେମାନଙ୍କୁ ବୁଝାସୁଝା କରି, ବହୁତ କଷ୍ଟରେ ବୁଝାସୁଝା କରିକି ଆସୁନଥିଲେ। ଆଉ ଯେମିତି କଲା ପରେ ସେମାନେ ବୁଝାସୁଝା କଲା ପରେ ସେମାନେ ରାଜି ହେଇକରି କରିଛନ୍ତି। ମୁଁ କେବଳ ଜିଆଁ ଚାଷ ମାନେ ଇଏ ପାଇଁକି ମୁଁ ତାଙ୍କଠାରୁ କିଛି ନେଇ, ଖାଲି ଜିଆଁ ଚାଷ ବି ନୁହଁ, ଛତୁ ଚାଷ, ଆଉ ତାଙ୍କ ବାଡ଼ିରେ ଯେଉଁ କି ଧର ଯେକୌଣସି ଚାଷ ହେଲା, ଏଗ୍ରିକଲଚରର ଯେତେ ପ୍ରକାର ଚାଷ ଅଛି, ସେମାନେ ଯିଏ ଡାକନ୍ତି ମୁଁ ତାଙ୍କୁ ଯାଇକରି ବତେଇ ଦିଏ, ଏଇ ଏମିତି ଏମିତି କର, ଇଏ କର କଲା। ସେଇଟା ସେ ବାବଦରେ କିଛି 5 ପଇସା ଆମର ନେବାର ନାହିଁ, ମୁଁ ନିଏ ନାହିଁ କି ମୋତେ ଦିଅନ୍ତି ନାହିଁ। ଆଉ ଯେଉଁ ଧର କାହାର ଗାଈ ଗୋରୁ ଦେହ ଖରାପ ହେଲା, ସେ ବାବଦରେ ମଧ୍ୟ ମୁଁ ଯାଇକରି କେମିତି ଇଏ ହେବ, ଭଲ ହେବ କି ନହେଲେ ଡକ୍ଟରଙ୍କ ସହିତ ଯୋଗାଯୋଗ କରିବା, କି ଧର ଯେଉଁ ବନ୍ଧ୍ୟା ଗାଈ କେମିତି ଛୁଆ କରିକିରି ମାନେ ଇଏ କରିବେ, ସେଟା ସବୁ ସଂକରୀକରଣ କରାହେବ କେମିତି, ଆଉ ସେସବୁ ବାବଦରେ ବି VSଙ୍କ ସହିତ ଯୋଗାଯୋଗ କରି କେମିତି ଗାଈ ଗୋରୁ ପଶୁ ଜନ୍ତୁ ଉପରେ ପୁରା ଇଏ କରାହୁଏ।
ମୋର୍ ନାଁ ଧନମତି ମାଝୀ ଆଜ୍ଞା। ଆମେ ଜିଆ ଚାଷ ଏନେ ଟାକି ଫାକି କରି କରି ଆଜ୍ଞା ସବୁ ଚାଷ କର୍ମୁ ବୋଲିକରି ଆଜ୍ଞା ମନେ ଭାବିକରି ଏଇଟା ଗାଈ ଗୋବର ଆନିକରି ଆଜ୍ଞା କିଣିକରି ସେ ଟାକିରେ ପକେଇ କରି ଆଜ୍ଞା ପାଣି ଫୁଲେଇ କରି 2-3 ଦିନ ପାଣି ଫୁଲେଇ କରି ଜିଆ ଚାଷ ଜିଆ ଆଣିକରି ଘିନି କରି ସେ ଜିଆକେ ଟାକିରେ ଛାଡ଼ି କରି ଆଜ୍ଞା ପାଣି ଭଲ ଭାବରେ ଦେଇ କରି ଆଜ୍ଞା ସେଟାକେ ତାର୍ ଜୀବନଟା ଆମେ ରକ୍ଷା କରି କରି ଖତ୍କେ ସେଟା ବନା ହଉଛେ ଆଜ୍ଞା। ଠିକ୍ ଭାବରେ ଉପଲି ଆସିଲା ପରେ ଆମେ କାଢ଼ି କାଢ଼ି କରି ପକେଟ୍ରେ ଭରି କରି କେଲେ କୁଲା କରି ଭରୁଛୁଁ ଆରୁ ତାପରେ ବିକ୍ରି କରୁଛୁଁ ଆଜ୍ଞା। ସେମାନେ ତାଙ୍କର ଡିପାର୍ଟମେଣ୍ଟରେ ଫୋନ୍ ଫାନ୍ କରିଦି କରି ଆଜ୍ଞା ଆମ୍କେ କହିଲେ ଆମେ ଆଏସୁଁ ଆରୁ ଇନେ କଟା କରି କରି ଆଜ୍ଞାକେ ସିଲ୍ କରିଦେସୁଁ। କାଣା ରୋଜଗାର କର୍ମୁ ଆଜ୍ଞା, ଏଇ ରୋଜଗାର କରୁଛୁଁ ଆରୁ ହଁ ଏମିତି ଚାଷୀ କାମ ଭଲ୍ ଭଲ୍ 2 ପଇସା ମିଲ୍ସି ବୋଲି। ଆଗରୁ କିଛି ନି କରିଥିରେ ଆଜ୍ଞା। ଇଟା ଯେନ୍ ସୁରେଶ ମଲ୍ଲିକ ଆଜ୍ଞା ଇଟା ଆମ୍କେ ଇ ଚାଷ କର ଯେ 2 ପଇସା ପାଇପାରବ ବୋଲିକରି କିଛି ସୁବିଧା ପାଇବ ବୋଲି ଆଜ୍ଞା କହେଲା କରେନ ଆମେ ଗ୍ରୁପ୍ ପାର୍ଟିଟା କରିଛୁ।
ନୂଆପଡ଼ା ଜିଲ୍ଲା ଭିତରେ ବି ସବୁଆଡ଼େ ମୋତେ ପ୍ରାୟ ଡାକନ୍ତି ସାପ ଧରିବା ପାଇଁ।
ତା ଫଣା ଫଣା ନିଅ।
ଚିକି ବୋଧେ ସେ ଯୋଉ।
ମାର।
ଟାକି ଅଛି।
ନା ଗୋଡ଼ ରହିଯାଇଛି?
ମୁଁ ତ ସାପ ଟ୍ରେନିଂ ନେଇନାହିଁ, କିନ୍ତୁ ୱାଇଲ୍ଡ ଲାଇଫରୁ କିଛି ଷ୍ଟିକ୍ ଫିକ୍ ସବୁ ମୋତେ ଦେଇଛନ୍ତି। ଦେଲା ଭିତରେ ମୁଁ ତାକୁ ଧରିକିରି ସାପଟାକୁ ଯାଇକିରି ଧରେ ସୁରକ୍ଷିତ ଭାବରେ। ଟେକ୍ନିକ୍ ଖାଲି ଟିକେ ଧୀରେ ଧୀରେ, ମୋର ଗୁରୁ ତ କେହି ନାହାନ୍ତି, ମୁଁ ବି ଶିଖିନାହିଁ, କିନ୍ତୁ ଧୀରେ ଧୀରେ ଧରୁ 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 ଅଭ୍ୟାସ ହେଇଯାଇଛି। ଅଭ୍ୟାସ, କିନ୍ତୁ ଲୋକମାନେ ଡାକନ୍ତି, ମୁଁ ତାକୁ ଆରାମରେ ଧରିକି ସୁରକ୍ଷିତ ଭାବରେ ଧରିକି ନେଇକିରି ଫେର ଜଙ୍ଗଲରେ ଛାଡ଼ିଦିଏ। ଯେତେବେଳେ ରାତି ଅଧରେ ଡାକିଲେ ବି ଯାଇକିରି ପହଞ୍ଚିବାଟା। କିନ୍ତୁ ଏଇଥିରେ ମୁଁ ଲୋକଙ୍କ ଠାରୁ, ଲୋକମାନେ ଯେତେବେଳେ ଡାକନ୍ତି, ପେଟ୍ରୋଲ ଖର୍ଚ୍ଚ, ମୋ ଗାଡ଼ିରେ ଯିବା ପାଇଁ ପେଟ୍ରୋଲ ଖର୍ଚ୍ଚଟା ଯେତେ ଯେତେ ଦୂର, ଧର 200ରୁ ଅତି ହାଏଷ୍ଟ 200, ଆଉ ଅଧିକା ନୁହଁ। ଧର ଗଲି 50 କିଲୋମିଟର ଗଲି, କିନ୍ତୁ 200 ଟଙ୍କା ଆଣିବି। 200 ଟଙ୍କା ଦିଅନ୍ତି ସେମାନେ, ଖୁସିରେ ଦିଅନ୍ତି। ଅଧିକା ଦିଅନ୍ତି, ମୁଁ କିନ୍ତୁ ଅଧିକା ଆଣେନି, 200 ଟଙ୍କା ହିଁ ଆଣେ। ନାଇଁ, ସେଇଟା ହେଇଯାଏ ସବୁ ସମୟ ନିଜେ ଯଦି ମନ ଥିବ, ଉପାୟ ବେଳେ ବେଳେ ଆସି ପହଞ୍ଚିବ, ସେ ହେଇଯାଏ। ଆଉ ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ମୋତେ ସବୁ ସୁଯୋଗ ଦେଇଛନ୍ତି ଯେ ଏଇ କାମ କଲେ, ଧର କେଉଁଠି ଯଦି ସ୍ନେକ୍ ରେସ୍କ୍ୟୁ କରିବାକୁ ପଡ଼ିଲା, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ମୋତେ କେହି କିଛି କୁହନ୍ତିନି, କୁହନ୍ତି ହଁ ଯାଅ, ଜଲ୍ଦି ଯାଅ, ଇଏ କର। ସେମାନେ ସେ ପରମିସନ୍ ଦେଇଛନ୍ତି, ଆରାମରେ କିଛି ଅସୁବିଧା ହେବନି।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ୍ ଗୋଲ୍ଡ ରୂପକୁ କଲା ଉର୍ବଶୀ ରମ୍ଭା ମେନକା। ବିବାହ ବ୍ରତ ପୂଜା ପାର୍ବଣ ସ୍ମାଇଲ୍ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ୍ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
Bhela Digisolve, main road, Bhela, panchayat office ପାଖ। ସମସ୍ତ ପ୍ରକାର ଡିଜିଟାଲ ସମସ୍ୟାର ଏକମାତ୍ର ସମାଧାନ ଭେଲା ଡିଜିସଲ୍ଭ। ଏଠାରେ ସମସ୍ତ ପ୍ରକାର ଅନଲାଇନ୍ କାମ ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପ୍ରଦାନ କରାଯାଏ। ଯୋଗାଯୋଗ 9938276529। Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ସମସ୍ତ ପ୍ରକାର ଏଲୋପାଥି ଏବଂ ଆୟୁର୍ବେଦିକ ଔଷଧର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠାନ। ସପ୍ତାହକୁ 7 ଦିନ ଏବଂ 24 ଘଣ୍ଟା ସେବା ଯୋଗାଉଥିବା ଏକମାତ୍ର ଔଷଧାଳୟ। ଯୋଗାଯୋଗ 9938552745, 9938727691। Sneha medico, ସରକାରୀ ହସ୍ପିଟାଲ ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ଦୀର୍ଘ 30 ବର୍ଷ ଧରି ଉତ୍ତମ ସେବା ଯୋଗାଉଥିବା ଔଷଧାଳୟ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ 9556441170।